ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ। ସର୍ବତ୍ର ଏହାକୁ ଶ୍ରୀରାମନବମୀ ଉତ୍ସବ ରୂପେ ପାଳନ କରାଯାଇଛି। ଏହାକୁ ନେଇ ଆଜି ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା କେନ୍ଦୁଝର ଜିଲ୍ଲାର ଖଣିଜ ସହର ବଡ଼ବିଲ। ଆଜି ସକାଳୁ ସହର ମଧ୍ୟରେ ଥିବା ପ୍ରମୁଖ ହନୁମାନ ମନ୍ଦିରଗୁଡ଼ିକରେ ବେଶ୍ ଜନସମାଗମ ଦେଖାଯାଇଥିଲା। ପୁଣି ଅପରାହ୍ନରେ ବଡ଼ବିଲ ଡେଲି ମାର୍କେଟ ସ୍ଥିତ ହନୁମାନ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ 14 ଆଖଡ଼ା ପକ୍ଷରୁ ଖେଳାଳିଙ୍କ ଖେଳ ପ୍ରଦର୍ଶନ ତଥା ବିଭିନ୍ନ ତୋରଣ ମୁଖ୍ୟ ଆକର୍ଷଣ ହୋଇଥିଲା ବେଳେ ଜୟ ଶ୍ରୀରାମ ଧ୍ୱନି ସାରା ସହର ପ୍ରକମ୍ପିତ ହୋଇଉଠିଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ସହ ଦୁର୍ଘଟଣାକୁ ପ୍ରତିରୋଧ କରିବାକୁ ବ୍ୟାପକ ପୋଲିସ ଫୋର୍ସ ସହ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରାଯାଇଥିଲା। ସହର ପରିକ୍ରମା ପରେ ସ୍ଥାନୀୟ ବିକାଶ ମହଲଠାରେ ଏହି ଶୋଭାଯାତ୍ରା ପହଞ୍ଚିଥିଲା। ସେଠାରେ 14ଟି ଆଖଡ଼ା ମଧ୍ୟରେ ଖେଳ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ମୋଟ ଉପରେ କହିବାକୁ ଗଲେ ବଡ଼ବିଲ ଖୁବ୍ ଶାନ୍ତି ଶୃଙ୍ଖଳା ସହ ଧୁମଧାମରେ ଶ୍ରୀରାମନବମୀ ଉତ୍ସବ ପାଳନ ହୋଇଛି। ଆସନ୍ତୁ ଦେଖିବା ଶ୍ରୀରାମନବମୀ ଶୋଭାଯାତ୍ରାର କିଛି ଅଂଶ।
जिस हाथों से राम सेतु टूटेगा, उन हाथों को हम काट कर फेंक देंगे और जो हमारे देश में हमारे राम का नहीं, वो हमारे किसी पाकिस्तान, ये कान खोल कर सुन ले, ये अभी जंग छिड़ी तो सुन ले, नाम निशान नहीं होगा, कश्मीर तो होगा लेकिन पाकिस्तान नहीं होगा, पाकिस्तान नहीं होगा।
ये देखो, ये छोटा सा बच्चा भी 2 साल का नहीं होगा।
Bureau report, Black Cat News Odia.